ରୋଗୀମାନେ ଚଟାଣରେ ଚିକିତ୍ସା ହେଉଛନ୍ତି, କିନ୍ତୁ ଏପଟେ ବେଡ୍ ଫାଙ୍କା ପଡ଼ିଛି। ହସ୍ପିଟାଲରେ ବେଡ୍ ଥାଇ ବି ରୋଗୀମାନଙ୍କୁ ଦିଆଯାଉନି। ଥରେ ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ରୋଗୀମାନେ କେମିତି ଚଟାଣରେ ଚିକିତ୍ସା ହେଉଛନ୍ତି। ଆଉ ଏପଟେ ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ବେଡ୍ ଗୁଡ଼ିକ ଫାଙ୍କା ପଡ଼ିଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜ ମେଡିସିନ ୱାର୍ଡର ଦୃଶ୍ୟ। ୱାର୍ଡରେ 12ରୁ ଅଧିକ ବେଡ୍ ଫାଙ୍କା ପଡ଼ିଥିବା ବେଳେ ରୋଗୀମାନଙ୍କୁ ଦିଆଯାଉନାହିଁ। ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ବାପାଙ୍କ ଦେହ ଖରାପ ଥିଲା, ରୂପସା ଡାକ୍ତରଖାନାରେ ପକାଇଥିଲି। ଦେହ ଅଧିକା ସିରିୟସ୍ ହେବାରୁ ବାଲେଶ୍ୱର ଡାକ୍ତରଖାନାକୁ ରେଫର କରିଥିଲେ। ବାଲେଶ୍ୱର ଡାକ୍ତରଖାନାରେ ଆସିକି ଦେଖିଲାବେଳକୁ ରୋଗୀମାନେ ସବୁ ତଳେ ଶୋଇଛନ୍ତି ଆଉ ପ୍ରତି ରୁମ୍ର ଗୋଟେ ନା ଦୁଇଟା ବେଡ଼୍ ଫାଙ୍କା ଅଛି। କିନ୍ତୁ ଡକ୍ଟରମାନଙ୍କୁ କହିଲାକୁ ଡକ୍ଟର କହୁଛନ୍ତି ବେଡ଼୍ ନାହିଁ।
ତେବେ ସାମ୍ବାଦିକ ଭାଇମାନେ ଯେତେବେଳେ ମେଡିକାଲର କର୍ମଚାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ, କର୍ମଚାରୀମାନେ କହିଛନ୍ତି କି ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ। ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମ୍ୟାଡାମ ଏଭଳି କାର୍ଯ୍ୟ କରିଛନ୍ତି, ଆମେ କୌଣସି ପ୍ରତିକ୍ରିୟା ରଖିବୁ ନାହିଁ ବୋଲି କହିଛନ୍ତି ମେଡିକାଲର କର୍ମଚାରୀ।
ନା, ମୋର ଯେତିକି କାମ ମୁଁ ସେତିକି କହିବି।
ମୋ ବେଡ୍ ଦାୟିତ୍ୱ ଏବେ କିଏ? ଆମେ କାହାକୁ ପଚାରିବା?
ସୁପରିଟେଣ୍ଡେଣ୍ଟ ଅଫିସ ଯିବେ, ଡାଇରେକ୍ଟ ପଚାରିବେ। ହସ୍ପିଟାଲ ମ୍ୟାନେଜର ଯିବେ, ଡାଇରେକ୍ଟ ପଚାରିବେ, କାହିଁକି ଆପଣ ଏମିତି
ସେମାନେ ତ ଏଠି ନାହାନ୍ତି ନା ଏବେ, ଏଇଆ ହଉଛି କଥା।
ଆମ ଯାହା ଇନଷ୍ଟ୍ରକ୍ସନ ଆସିଛି, ଆମେ ସେୟା ଫଲୋ କରିବୁ।
ତେବେ ବାଲେଶ୍ୱର ମେଡିକାଲର ସୁପରିଟେଣ୍ଡେଣ୍ଟ ଅଜବ ନିୟମ କାହିଁକି କରିଛନ୍ତି, ତାହା ଜଣାପଡ଼ିନାହିଁ। ତେବେ ଦେଖିବାକୁ ରହିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।